ଲକଡାଉନରେ ବଦଳିଲା ଖେଳ ଅଭ୍ୟାସ। ମାମୁଙ୍କ ଉପହାର ଦେଲା ନୂଆ ପରିଚୟ। ରୁବିକ୍ସ କ୍ୟୁବ୍ ସମାଧାନରେ ରେକର୍ଡ କଲେ ଓଡ଼ିଆ ଝିଅ ରିଷିତା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡରେ ମିଳିଲା ସ୍ଥାନ। ଚାଲିଛି ରୁବିକ୍ସ କ୍ୟୁବ୍ ସମାଧାନ। ନିଜ ଲକ୍ଷ୍ୟରେ ବ୍ୟସ୍ତ ଅଛନ୍ତି ରିଷିତା। ଗୋଟିଏ ପଟେ ଚାଲିଛି ଟାଇମର, ଆଉ ଅନ୍ୟପଟେ ଭିନ୍ନ ଭିନ୍ନ ରୁବିକ୍ସ କ୍ୟୁବ୍ ସମାଧାନ କରିବାରେ ଲାଗି ପଡ଼ିଛନ୍ତି ରିଷିତା। ବଡ଼ ଲକ୍ଷ୍ୟ ପୂରଣ କରିବା ନିଶା ତାଙ୍କୁ ଦେଇଛି ଏ ନୂଆ ପରିଚୟ। ରୁବିକ୍ସ କ୍ୟୁବ୍ ସମାଧାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ ପାଇବାରେ ରିଷିତା ହେଉଛନ୍ତି ସର୍ବକନିଷ୍ଠ ଖେଳାଳି।
ମୁଁ ଦୁଇଟା ରେକର୍ଡ ପାଇଛି ବର୍ତ୍ତମାନ, ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଗୋଟେ ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍। ମୁଁ କ୍ଲେମ୍ କରିଛି କି I have solved in minimum time 15 Rubik's cubes, 15 Rubik's cubes in 15 minutes.
Corona କଟକଣା ଏବଂ ସ୍କୁଲ ବନ୍ଦ ପାଇଁ ଆବଦ୍ଧ କୋଠରୀରେ ବିତୁଥିଲା ରିଷିତାଙ୍କ ଦିନ। ଆଉ ଠିକ୍ ଏତିକି ବେଳେ ଘରେ ପହଞ୍ଚିଥିଲା ମାମୁଙ୍କ ଉପହାର। ଉପହାରରେ ମିଳିଥିଲା କିଛି ରୁବିକ୍ସ କ୍ୟୁବ୍। ଏହା କ'ଣ ଏବଂ କେମିତି ଖେଳିବେ ସେ ନେଇ ରିଷିତା ଆରମ୍ଭ କରିଥିଲେ ୟୁଟ୍ୟୁବ୍ ସର୍ଚ୍ଚ। ତାପରେ ଆରମ୍ଭ ହେଲା ରେକର୍ଡର ନିଶା। ମାତ୍ର 15 ମିନିଟ୍ରେ 15ଟି ଭିନ୍ନ ଭିନ୍ନ କ୍ୟୁବ୍ ସମାଧାନ କରି ଏଭଳି ରେକର୍ଡ ହାସଲ କରିଛନ୍ତି ଏ ଛୋଟ ଝିଅ। ଝିଅର ଏଭଳି ସଫଳତା ପାଇଁ ରିଷିତାଙ୍କ ବାପା ମା ବେଶ୍ ଖୁସି ଅଛନ୍ତି। ଆଗକୁ ଝିଅ ପାଇଁ ଯାହା ଆବଶ୍ୟକ ତାକୁ ଯୋଗାଇ ଦେବେ ବୋଲି ବାପା ମା କହିଛନ୍ତି।
We want her to have a very normal childhood. ଆଉ ଲକଡାଉନରେ ଆଉଟଡୋର୍ ଆକ୍ଟିଭିଟି ସିଜ୍ ହେଇଗଲା, ଘରେ କ'ଣଟା କରିବେ? ଗୋଟେ ରୁବିକ୍ସ କ୍ୟୁବ୍ ଥିଲା, ମୁଁ କରି ଜାଣିନି, ଗୋଟେ ସର୍ଫେସ୍ କରେ, ମୁଁ ସେଟା କରୁଥିଲି, ସିଏ ଦେଖିଲା, ତାପରେ ତାର ଇଣ୍ଟରେଷ୍ଟ ହେଲା। We will always encourage her to do whatever she likes.
ଆମ ହାତରେ ସେଇଟା ହେଉନଥିଲା, ଯେହେତୁ ସିଏ ବହୁତ ଜଲ୍ଦି ଫାଷ୍ଟ ଫାଷ୍ଟ ବହୁତ ଫାଷ୍ଟ ସେ ସଲ୍ଭ କଲେ। ତାପରେ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ସେମିତି 20ଟା ଟୋଟାଲ୍ କ୍ୟୁବ୍ସ ଆଣିଲେ, ସେ ସଲ୍ଭ କଲେ ଆଉ ବହୁତ ଫାଷ୍ଟ ସିଏ ସଲ୍ଭ କରୁଥିଲେ। ରେକର୍ଡ଼ ପାଇଁ ମୁଁ ଆପ୍ଲାଏ କଲି, ତ ଆପ୍ଲାଏ କଲେ ତାର ହେଇଗଲା।
ରିଷିତାଙ୍କର ବାପା ହେଉଛନ୍ତି କର୍ଣ୍ଣେଲ ଆଶିଷ ସାମନ୍ତରାୟ। ସେ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ଥିବାବେଳେ ନାସିକରେ ପୋଷ୍ଟିଂ ହୋଇଛନ୍ତି। ମା ମଧ୍ୟ ଜଣେ କର୍ମଜୀବୀ ମହିଳା। ତେବେ ଆଗକୁ ମ୍ୟାଜିକ୍ ଦେଖାଇବାରେ ରୁଚି ରଖୁଥିବା ରିଷିତା ରେକର୍ଡ କରି ବେଶ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।